ଶ୍ରୀ ଋଷିସତ୍ତାୟ ନମଃ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବୀର ଉଦ୍ଘୋଷକ। ଦୁର୍ଦ୍ଦଶ ସିପାହୀ ଓ କ୍ରାନ୍ତିକାରୀ ନେତା ସୁଭାଷ ଚନ୍ଦ୍ର ବୋଷଙ୍କୁ ଭାରତୀୟ ଇତିହାସରେ କିଏ ବା ନ ଜାଣେ, ଯିଏ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଜାପାନ ଦେଶର ସହଯୋଗରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯୁବାମାନଙ୍କ ମନରେ ସଶକ୍ତ କ୍ରାନ୍ତିର ବହ୍ନି ପ୍ରଜ୍ୱଳିତ କରିଥିଲେ। ନେତାଜୀ ଶ୍ରୀ ସୁଭାଷ ଚନ୍ଦ୍ର ବୋଷ ଏହିଭଳି ଜଣେ ମହାମାନବ ଥିଲେ, ଯାହାଙ୍କୁ ଉଚ୍ଚ ବିଦ୍ୟା, ବୁଦ୍ଧି, ପଦବୀ, ପାରିବାରିକ ସୁଖ, ସାର୍ବଜନିକ ସମ୍ମାନ ସବୁକିଛି ପ୍ରାପ୍ତ ହୋଇଥିଲା। ଅନ୍ୟ ଅନେକ ମାନନୀୟ ଓ ଉଚ୍ଚ ପଦବୀରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସମାନ ସୁଖ ସୁବିଧାର ସାର୍ବଜନିକ ଜୀବନ ବିତାଇବା ତାଙ୍କ ପକ୍ଷରେ କଠିନ ନଥିଲା। କିନ୍ତୁ ସେ ଏସବୁକୁ ତ୍ୟାଗ କରି ଏପରି ଜୀବନ ମାର୍ଗ ଗ୍ରହଣ କଲେ, ଯେଉଁଥିରେ ପାଦେ ପାଦେ କଣ୍ଟା ଓ ଖାଲଢିପ ଭର୍ତ୍ତି ହୋଇଥିଲା। ତାଙ୍କର ତ୍ୟାଗ ଓ ସାହସ ଏତେ ଉଚ୍ଚକୋଟୀର ଥିଲା ଯେ ଏହାକୁ ଦେଖି ହଜାର ହଜାର ବ୍ୟକ୍ତି ତାଙ୍କ ସମ୍ମୁଖରେ ଦେଶବାସୀଙ୍କର ସ୍ୱାଧୀନତା ନିମିତ୍ତ ତଥା ମନୁଷ୍ୟର ଉଚିତ ଅଧିକାର ଦିଆଇବା ପାଇଁ ତନୁ ମନ ଧନ ଅର୍ଥାତ୍ ସର୍ବସ୍ୱ ଅର୍ପଣ କରିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ଏହା ସତ୍ୟ ଯେ ବାସ୍ତବିକ ପ୍ରଚାର ଭାଷଣ, ଲେଖା, ବକ୍ତବ୍ୟ ଦ୍ୱାରା ହୋଇନଥାଏ, ବରଂ ଯାହା କିଛି କୁହାଯିବ ତାକୁ ଯଦି ସ୍ୱୟଂ ଜୀବନରେ ଅବଲମ୍ବନ କରିବା, ତେବେ ତା'ର ପ୍ରଭାବ ଲୋକମାନଙ୍କ ଉପରେ ଅଧିକ ପଡ଼ିଥାଏ ଏବଂ ସାଧାରଣ ବ୍ୟକ୍ତି ମଧ୍ୟ ଅସାଧାରଣ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଯାଏ। ଏହା ହିଁ ସୁଭାଷ ନୀତି ଅଟେ। ସେ ନିଜର ଜୀବନ ସମ୍ବନ୍ଧରେ ବିଚାର କରି ଏକ ପତ୍ରରେ ଲେଖିଥିଲେ, ମୋର ଜୀବନର ଏକ ବିଶେଷ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି। ମୋତେ ନିଜର ମନୁଷ୍ୟତ୍ୱ ସାର୍ଥକ କରିବା ପାଇଁ ତିନୋଟି କଥା କରିବାକୁ ହେବ। ପ୍ରଥମ, ଭୂତକାଳକୁ ସାକାର କରିବାକୁ ହେବ। ଦ୍ୱିତୀୟ, ବର୍ତ୍ତମାନ କାଳକୁ ଉତ୍ପନ୍ନ କରିବାକୁ ହେବ ଏବଂ ତୃତୀୟ, ଭବିଷ୍ୟତ କାଳର ନିର୍ମାଣ କରିବାକୁ ହେବ। ସୁଭାଷ ବୋଷଙ୍କ ଉପଯୁକ୍ତ ଆଦର୍ଶ ଓ ଯେଉଁ ସତ୍ୟର ସହିତ ସେ ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ତାହାର ପାଳନ କଲେ, ତାହାକୁ ଦେଖି ବୁଝି ଆମେ ମଧ୍ୟ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସମୟରେ ଯଦ୍ୟପି ଦେଶର ପରାଧୀନତା ସମସ୍ୟାର ସମାଧାନ ହୋଇଯାଇଛି, କିନ୍ତୁ ତା'ଠାରୁ ବଳି ଅନ୍ୟ ସମସ୍ୟା ହେଉଛି ଭାରତର ନରନାରୀଙ୍କ ମଧ୍ୟରେ କର୍ତ୍ତବ୍ୟ ପାଳନ, ସତ୍ୟ ବ୍ୟବହାର, ଆତ୍ମତ୍ୟାଗର ଭାବନା ଉତ୍ପନ୍ନ କରିବା। ସ୍ୱାଧୀନତା ପ୍ରାପ୍ତ ହେବା ପରେ ଆମ ସମସ୍ତଙ୍କୁ ଯେଉଁଠି ଏହିସବୁ ସଦ୍ଗୁଣର ଉନ୍ନତି କରି ଭାରତକୁ ପୁନଃ ଜଗତଗୁରୁର ପ୍ରାଚୀନ ପଦବୀର ଯୋଗ୍ୟ କରାଇବାର ଥିଲା, ଏହି ବିଷୟ ଦିନକୁ ଦିନ ନିମ୍ନ କୋଟିର ସ୍ୱାର୍ଥପରତା ଓ ଭ୍ରଷ୍ଟାଚାର ବୃଦ୍ଧି ହେଉଥିବାର ଦେଖି ଅଳ୍ପ କିଛି ସଚ୍ଚା ଦେଶସେବକଙ୍କୁ ବଡ଼ କଷ୍ଟ ଦେଉଛି। ଯଦ୍ୟପି ସୁଭାଷ ବୋଷଙ୍କ ଦେହାବସାନ ହେବା ଦିନଠାରୁ ଲୋକମାନେ ବାରମ୍ବାର ତାଙ୍କର ଜୀବିତ ରହିଥିବା କଥାର ଚର୍ଚ୍ଚା ଉଠାଇ ତାଙ୍କ ପ୍ରତି ନିଜର ପ୍ରେମ ପରିଚୟ ଦେଇଛନ୍ତି, କିନ୍ତୁ ଏହି ପ୍ରେମର ବାସ୍ତବିକତାକୁ ଯେତେବେଳେ ଯାଇ ସ୍ୱୀକାର କରାଯାଇପାରିବ, ଯେତେବେଳେ ଆମେ ସମସ୍ତେ ତାଙ୍କ ଭଳି ନିଜର ସ୍ୱାର୍ଥ ତ୍ୟାଗ କରି ନିଜର ଶକ୍ତି ଓ ସାଧନଗୁଡ଼ିକୁ ଯଥାସମ୍ଭବ ଦେଶବାସୀଙ୍କ ଉତ୍ଥାନ ପାଇଁ ଲଗାଇବା। ଏହା ହିଁ ହେବ ଆମ ତରଫରୁ ନେତାଜୀଙ୍କ ପାଇଁ ଜନ୍ମଦିନର ଉପହାର। ନିଜଠାରୁ ଆରମ୍ଭ ହେଉ ସ୍ୱାଧୀନଚେତା ଆଧ୍ୟାତ୍ମର ଭିତ୍ତିଭୂମି। ଜୟ ହିନ୍ଦ।